ଭାଇ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର। ସବୁ କାମ ପରେ ସକାଳେ ଆଗ ପ୍ରଥମେ ଟିକେ ଚା ମାରିଦେବା। ଚାଲନ୍ତୁ ଆଗ ଓହ୍ଲେଇକି ଟିକେ ଚା କିଛି ଦେବା। ଦେଖନ୍ତୁ ଭାଇମାନେ କେମିତି ଟିକେ ଚା ପିଉଛନ୍ତି। ଚାଲେ ଚାଲେ, ବର୍ତ୍ତମାନ ଆମର ଚା ପିଇବା ସରିଗଲା। ଆମେ ଏବେ ବାହାରିବୁ। ପ୍ରଥମେ ଆମେ ଲଡ଼ୁ ବାବା ମନ୍ଦିର ଯିବୁ। ଲଡ଼ୁ ବାବା ପରେ ଆମର ଶିମିଳି ଝରଣା ଯିବୁ, ଯେଉଁଠି ଆମେ ଭୋଜି କରିବୁ। ତେବେ ଚାଲ, ବସ୍ରେ ବସ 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 ଭାଇମାନେ, ବସ ବସ, ଡେରି କରନି।
ଗାଡ଼ି ଏଇଟା।
ଦେଖନ୍ତୁ, ଇଏ ଆସିକି ପହଞ୍ଚିଗଲେ ଆମେ ସ୍ୱର୍ଣ୍ଣକୂଳରେ ଥିବା ଲଡ଼ୁବାବା ମନ୍ଦିର। ଏଇଟା ଆସୁଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏତେ ସୁନ୍ଦର ମନ୍ଦିରଟିଏ, ଦେଖନ୍ତୁ ଟିକେ ମନ୍ଦିରଟିକୁ। ଆମର ମହାଦେବଙ୍କର ମାନେ ଲଡ଼ୁବାବା ମନ୍ଦିରର ପ୍ରବେଶ ଦ୍ୱାର। ଚାଲନ୍ତୁ ମନ୍ଦିର ଭିତରେ, ବେଶୀ ଡେରି ନ କରିକି, ଭିଡ଼ିଓ ଲମ୍ବା ନ କରିକି ଚାଲନ୍ତୁ ମନ୍ଦିର ଭିତରେ ଦର୍ଶନ କରିବା। ଜୟ ଲଡ଼ୁ ବାବା। ଏସବୁ ହେଉଛନ୍ତି ଆମର ବିଷ୍ଣୁଙ୍କ ସ୍ୱରୂପ, ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ। ସବୁ ଦେବଦେବୀଙ୍କ ମନ୍ଦିର। ଶୀଘ୍ର ଶୀଘ୍ର ମନ୍ଦିରର ପରିକ୍ରମା କରିସାରି ମନ୍ଦିର ବାହାରକୁ ଯିବା। ତାପରେ ଆମର ସେପଟେ ଭୋଜି ଭାତ ଅଛି, ବହୁତ ଗୁଡ଼ାଏ କାମ ଅଛି ନା, ଆମେ ବହୁତ ଶୀଘ୍ର ଗଲେ କାମ ସାରିଦେବା। ଆମେ ବର୍ତ୍ତମାନ ଶିମିଳି ଝରଣା ଅଭିମୁଖେ ଯାଉଛୁ। ଶିମିଳି ଝରଣା ଏଇଠୁ ମାତ୍ର 2 କିଲୋମିଟର ରହିଲା। ଦେଖିପାରୁଥିବେ ଏତେ ସୁନ୍ଦର ଜାଗାଟି ହେଇଛି। ଆପଣ ଯଦି ଥରେ ଏଇ ଜାଗାକୁ ଆସିବେ ନା, ପ୍ରକୃତିରେ କେତେ ସୌନ୍ଦର୍ଯ୍ୟ ଆପଣ ଜାଣିପାରିବେ। ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚିଗଲୁ ଶିମିଳି ଝରରେ। ଦେଖିପାରୁଥିବେ ପାହାଡ଼ଟା ପାଖରେ ଲାଗିକି ଅଛି। ବହୁତ ସୁନ୍ଦର ଜାଗା ଭାଇମାନେ। ଆପଣ ଯଦି ଥରେ ଜାଗାକୁ ଆସିବେ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆପଣ ଯେଉଁ ପଇସା ଖର୍ଚ୍ଚ କରିକି ଆସିଥିବେ, ପଇସା ବି ମଧ୍ୟ ଉଠିଯିବ। ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ଫାଇନାଲି ବହୁତ ସମୟ ଖୋଜିଲା ପରେ ଆମେ ଗୋଟେ ବଢ଼ିଆ ଲୋକେସନଟେ ପାଇଗଲୁ। ଏଇଟା ହେଉଛି ଆମର ଶିମିଳି ଝରଣା ତଳେ କିନା ବହୁତ ବଢ଼ିଆ ଲୋକେସନଟି। ଆମେ ଏଠି ଡିସାଇଡ଼୍ କରୁଛୁ ଏଠି ଭୋଜି କରିବୁ। ଦେଖିପାରୁଥିବେ ପାଖରେ ଝରଣା, ବହୁତ ସୁନ୍ଦର ଜାଗା ଆଜ୍ଞା। ଏଇ ଏଇଟା କ'ଣ ଖାଉଛ? ଚିକେନ ପକୋଡ଼ା ନାଦି ଦିଅ, ମାଡ଼ି ଚାଲ, ମାଡ଼ି ଚାଲ। ବଢ଼ିଆ ଚିକେନ ପକୋଡ଼ା ଗୋଟେ ହବ। ଆଉ ଟୋକା ଆମର ପୁରା ମାଡ଼ି ଦଳି ଚାଲିଛି। ଆଉ ଦଳେ ଦଳେ ଦଳେ, ବଢ଼ିଆ ବଢ଼ିଆ। ଆଉ ଭାଇମାନେ, ଯେଉଁମାନେ ଖାଇବା କଥା ଆସନ୍ତୁ ହାରି କେମିତି ଆମ ଶିମିଳି ଝରଣାଟା ହେଇଛି। ଏପଟେ ଆମର ବର୍ତ୍ତମାନ ଭାତ ହେଇଗଲାଣି, ଆଉ ଏପଟେ ଛଣାଛଣି ହେଉଛି। ଛଣାଛଣି ହେଲା ପରେ ଭାଇମାନେ ଆମର ସବୁ ଖାଇବେ। ଶୀଘ୍ର ଶୀଘ୍ର କର, ଡେରି କରନି, ଶୀଘ୍ର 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 ହାତ ଚାଲ। ର ର ର। ଟୋକାଟା ଖାଲି ଗାଧୋଇବ ବୋଲି ହଉଛି। ଚାଲ, ଡେଇଁ ପଡ଼େ, ଡେଇଁ ପଡ଼େ। ଟୋକାଟା ରେଡ଼ି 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 ଟୋକାଟା ଆମର। ଆଉ ଶୀତରେ ଏତେ ଥଣ୍ଡା ପାଣିରେ ଯାହା ହଉଛି ଡେଇଁ ପଡ଼ିଲା। ହିରୋ ଟୋକାଟା ଆମର। ଆଉ ପରେ ପରେ ପରେ।
ଗାଧୁଆ ସରିଗଲା, ଚାଲ ଚାଲ। କ'ଣ ହେଲାଣି ଟିକେ ଦେଖିଦେବା ସେପଟେ, କେତେ ବାଟ କ'ଣ ଗଲାଣି କାମ। ଖାଇଦେଇକି ପୁଣି ଭୁବନେଶ୍ୱର ବାହାରିବାର ଅଛି ନା ଆମକୁ। ଚାଲ ଭାଇମାନେ, ଚାଲ ଚାଲ ଚାଲ। ପିକନିକ୍ ଆସିଛ ମାନେ ଡ୍ୟାନ୍ସ ତ ହେବ ନା, ଡ୍ୟାନ୍ସ ଟିକେ ହେବ, ତାପରେ ଆମେ ଭୋଜି ଭାତ ଖାଇବା। ହଁ, ଡେଇଁଲା ଡେଇଁଲା ମାମୁନି ଥେଇ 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 ମାମୁନି ଥେଇ।
ଧୀରେ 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 ଧୀରେ।
ଏତେ ଯା ଖାଇପାରିବ? ଖାଇପାରିବ ଏତେ ଯା?
ସବୁ ଖାଇଦେବି। ମାନେ ଖାଇପାରିବେ, ମୁଁ ସବୁ ଖାଇଦେବି। କହିଲା ତ କଣଟା ଅଛି ଖାଇବା ସାରିଦେଲି ଆଉ କଣଟା ଅଛି।
ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।